ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ସ୍ୱାମୀର ବାହାଘର ଭାଙ୍ଗିଲା ପ୍ରଥମ ସ୍ତ୍ରୀ, ସ୍ୱାମୀ ଗଲା ଥାନାକୁ। ବାରହା ଆକ୍ରମଣରେ 2 ଜଣ ଗୁରୁତର। ଧନିଆପଡ଼ାରେ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି କଟକର ଶହୀଦ ଭବନଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଜନସାଧାରଣ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଅଧିବେଶନ କଟକ ଶହୀଦ ଭବନଠାରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରେ ସ୍ଥାନୀୟ ଦୋଳମୁଣ୍ଡାଇଠାରୁ ଏକ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ଶହୀଦ ଭବନରେ ପହଞ୍ଚିଥିଲା। ଏହାପରେ ଶହୀଦ ଭବନରେ ବାହିନୀର ରାଜ୍ୟ ସଭାପତି ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ରାଷ୍ଟ୍ରୀୟ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୋଆର ପ୍ରତିନିଧି ପ୍ରକାଶ ମାଲ୍ୟଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଧିବେଶନ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନମୋହନ ଯୋଶୀ, ଅରୁଣ ଜେଠୀ, ସୋମା ସୀତାନନ୍ଦ ବ୍ରହ୍ମଚାରୀ, ସ୍ୱାମୀ ଅସୀମାନନ୍ଦ ମହାରାଜ, ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ପଣ୍ଡିତ ଜିତୁ ଦାସ, ଅନିର୍ବାଣ ନିୟୋଗୀ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ନମିତା ପଣ୍ଡା, ଭାଗବତ ସାହୁ, ସନ୍ଥ ନାଗାର୍ଜୁନ ଦାସ, ମୁକୁଲ ମିଶ୍ର ଓ କିଷନଲାଲ ଭାରତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋ ସେବା, ଗୋ ସୁରକ୍ଷା ଓ ହିନ୍ଦୁ ରାଷ୍ଟ୍ର ଗଠନ ଉପରେ ଆଲୋକପାତ କରିବା ସହ ବିଶ୍ୱ ଗୋ ସୁରକ୍ଷା ବାହିନୀର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଗୋମାତାଙ୍କ ସୁରକ୍ଷା ବିଶ୍ୱର ରକ୍ଷା ବୋଲି ଆୟୋଜିତ ଅଧିବେଶନରେ ଯୋଗ ଦେଇଥିବା 17ଟି ରାଜ୍ୟର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଆସନ୍ତା ଦିନରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଗ୍ରାମାଞ୍ଚଳରୁ ପ୍ରଚାର ପ୍ରସାର କରାଯାଇ ସମସ୍ତଙ୍କୁ ବିଶ୍ୱ ଗୋ ସୁରକ୍ଷା ବାହିନୀରେ ଯୋଗଦାନ କରିବା ପାଇଁ ରାଜ୍ୟ ସଂଯୋଜିକା ସ୍ୱର୍ଣ୍ଣଲତା ଦଳାଇ ଆହ୍ୱାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀ ପଣ୍ଡା ଭାରତବର୍ଷକୁ ଗୋ ଆଧାରିତ ପରିବେଶ ସୃଷ୍ଟି କରି ମନୁଷ୍ୟ ବଞ୍ଚିବାର ରାହା ପାଇବେ ବୋଲି ତାଙ୍କ ଅଭିଭାଷଣରେ ପ୍ରକଟ କରିଥିଲେ। ଠେଙ୍ଗା ବାହିନୀର ମୁଖ୍ୟ କମାଣ୍ଡର କୃଷକ ଲକ୍ଷ୍ମଣ ଦାସଙ୍କ ନେତୃତ୍ୱରେ ବାହିନୀର ସଦସ୍ୟମାନେ ଗୋ ସୁରକ୍ଷା ବାହିନୀରେ ଯୋଗଦେଇ କାର୍ଯ୍ୟ କରିବାକୁ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ 25 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳ ସର୍ବାଧିକାରୀ ଜନାର୍ଦ୍ଦନ ପାତ୍ର, ସର୍ବମହନ୍ତ ରବୀନ୍ଦ୍ର ବସ୍ତିଆ, ଶୈଳେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ଆମ ସଂସ୍କୃତି ଏହା କହୁଛି। ତେଣୁ ଗୋମାତା କାହାକୁ ହିଂସା କରେ ନା, କାରଣ ସେ କ୍ଷୀର ଦିଏ, ସେ କହିବ ମୁସଲମାନଙ୍କୁ ବା ଖ୍ରୀଷ୍ଟିଆନକୁ ଦେବିନି, ତା ନୁହେଁ, ତା ସମସ୍ତଙ୍କର କଲ୍ୟାଣ କରେ। ଏବେ ଫ୍ରାନ୍ସରେ ଗୋବର ଦ୍ୱାରା, ଖତ ଦ୍ୱାରା ପରିବା ଫସଲ ଖାଇ ସେମାନେ ସୁଖରେ ରହୁଛନ୍ତି। ଆମେ କିନ୍ତୁ ସାର ପକେଇ ନଷ୍ଟ କରୁଛୁ। ତେଣୁ ଗୋବରଟା ଦ୍ୱାରା, ଗୋବରରେ ମା ଲକ୍ଷ୍ମୀ ବାସ କରୁଛନ୍ତି, ଯେତେ ଦେବତା ତା ଶରୀରରେ ଅଛନ୍ତି। ସେଇଥିପାଇଁ ଗୋମାତା ଏଡ଼େ ନିରୀହ ପଶୁ, କାରଣ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଗୋ ସେବା ପ୍ରଥମେ କରୁଥିଲେ। ଏବଂ ଆପଣ ଦେଖିବେ ମହମ୍ମଦ ତାଙ୍କର ଛେଳିକି ଭଲ ପାଉଛନ୍ତି, ଆଉ ଜିସସ୍ ସେ ମେଷକୁ ଭଲ ପାଉଛନ୍ତି। ଏ ପଶୁମାନଙ୍କ ଭିତରେ ଶ୍ରେଷ୍ଠ ପଶୁ ହେଲେ ଗୋମାତା। ତେଣୁ ଏଇଥିରୁ ଜଣାପଡ଼ୁଛି ସେ ଏ ସନାତନ ଧର୍ମ ସାରା ବିଶ୍ୱକୁ କୁହେ ମୋର ବୋଲି, ଏ ଅପର ନୁହଁ। ଏମାନେ ସବୁ ଏଇ ଧର ଜିସସ୍, ସେ ମଧ୍ୟ ଆମ ଭାରତବର୍ଷ ଜଗନ୍ନାଥଙ୍କୁ ଏସବୁ ଭୁଲିକିନି ଏ ଧର୍ମ ଶିକ୍ଷା କରିଥିଲେ। ମାନେ ପ୍ରେମ, ଯାହା ପ୍ରେମ ହେ वहाँ ରାମ ହେ, ବିନା ପ୍ରେମ ସେ ନାହିଁ ମିଲେ ଅନନ୍ତ ବାବା। ଋଗ୍ବେଦ ଆମର ସର୍ବପୁରାତନ, ମ୍ୟାକ୍ସମୁଲାର କହିଥିଲେ ଋଗ୍ବେଦ ଠାରୁ ପୁରାତନ ନାହିଁ। କିନ୍ତୁ ଆମେ ଆମ ସଂସ୍କୃତି ଭୁଲିଯିବାରୁ ଆମେ ନିଜ ବାପା ମାଆଙ୍କୁ ବି ଓଲ୍ଡ ଏଜ୍ ହୋମ୍କୁ ପଠେଇ ଦେଉଛୁ। ଆମେ ଭୁଲଟା ଆମର, ଆମେ ଗୋରୁ ବୁଢ଼ା ହେଇଗଲାଠୁ ତାକୁ ବିକ୍ରି କରିଦେଉଛୁ, କରିଦେଇ କାଟୁଛୁ, ତାର ଦୋଷ କ'ଣ? ଦୋଷଟା ଆମର। ସେଇଥିପାଇଁ ଆଜି ଏ ଗୋ ସୁରକ୍ଷା ବାହିନୀ ସଚେତନ କରିବାକୁ ଚାହେଁ ସାରା ବିଶ୍ୱକୁ, ସାରା ଓଡ଼ିଶାକୁ, ମାନେ କଟକକୁ, ଯେ ତୁମେ ଆଉ ଏଭଳି ଅନ୍ୟାୟ କାର୍ଯ୍ୟ କର ନା।
ଆପଣ କ'ଣ କହିବେ?
ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି। ଆଜି ହେଉଛି ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଅଧିବେଶନ କଟକ ଶହୀଦ ଭବନରେ ଅନୁଷ୍ଠିତ ହେଉଛି। ଏଠି ମୁଁ ସମସ୍ତ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ବିଶ୍ୱ ଗୋ ସୁରକ୍ଷା ରାଷ୍ଟ୍ର ଅଧିବେଶନ। ଏଥିରେ 17ଟି ରାଜ୍ୟରୁ ଗୋଭକ୍ତ, ରାଷ୍ଟ୍ରସେବକ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏହା ଉପରେ ତନଖି ରଖିଛନ୍ତି ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ସମସ୍ତ କର୍ମକର୍ତ୍ତା ଏହା ସହିତ ତନଖି ରଖିଛନ୍ତି। ବର୍ତ୍ତମାନ କହିବାର କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଇଏ ସମସ୍ତ ଜଗତରେ ଯିଏ ଯେଉଁ ସ୍ତରରେ ଅଛନ୍ତି ସମସ୍ତେ ଜାଣିଲେନି, ଗୋମାତା ନ ବଞ୍ଚିଲେ ଏ ପ୍ରାଣୀ ଜଗତରେ ମଣିଷ ଜଗତ ନିଶ୍ଚିତ ଧ୍ୱଂସ ପାଇବ। ଆଜି ଯେଉଁ ଭାଇରସ୍ ଆସୁଛି, ଯେ ଆସନ୍ତା ଦିନରେ ପାଣିର ଦୂଷିତ ହେବ, ଜଳ ବାୟୁମଣ୍ଡଳ, ଜଳମଣ୍ଡଳ ଏବଂ ଯଦି ଆଭ୍ୟନ୍ତରୀଣ ପରିବେଶ ସମସ୍ତେ ଦୂଷିତ ହୁଏ, ଆସନ୍ତା ଦିନରେ ପ୍ରାଣୀ ଜଗତର ମଣିଷ ପ୍ରଥମେ ତ ଧ୍ୱଂସ ପାଇବ। ଏହାରୁ ବଞ୍ଚିବା ପାଇଁ ହେଲେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ତାକୁ ଆଖି ରଖି ବୈଜ୍ଞାନିକ ମତ କାରଣ ଏବଂ ଆଧ୍ୟାତ୍ମିକ ଜଗତ କାରଣରେ ଗୋମାତାର ସୁରକ୍ଷା ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ଅନୁଷ୍ଠିତ କରୁଛି ବିଶ୍ୱ ଗୋ ସୁରକ୍ଷା ରାଷ୍ଟ୍ରୀୟ ଅଧିବେଶନ କଟକ ଶହୀଦ ଭବନଠାରେ।
ମୋର ବାର୍ତ୍ତା ହେଉଛି ସମଗ୍ର ବିଶ୍ୱକୁ ଯେ ମୁଁ ଆମର 9ଟା ଷ୍ଟେଟ୍ ଦେଶରେ ହେଲାଣି, ସମସ୍ତଙ୍କୁ ବାର୍ତ୍ତା ଦେଇଛି, ହେ ଭାଇ, ହେ ବନ୍ଧୁ, ହେ ମା, ହେ ଭଉଣୀ, ତମେ ଗୋମାତାର ସେବା କର, ଯେ ସେବାର ମହତ୍ଵ ଜାଣିପାରିବ। ସେବାର ଅନ୍ୟ ନାମ ହେଉଛି ବାସେ। ଯଦି ଗୋରୁ ମାତାଙ୍କର ସେବା କରିବ, ଘିଅଟା ଯେମିତି ବାସୁଛି, ଗୋମାତାରୁ ଘିଅଟା ବାସିବ, ଆପଣ ଦହି ବାସିବ। ଗୋମାତାର ଯେତେ ଜିନିଷ ଅଛି, ତା ଗୋବରଠୁ ଆରମ୍ଭ କରିକି ସବୁଗୁଡ଼ା ବାସନା। ତେଣୁ ବିଶ୍ୱବାସୀଙ୍କୁ କହୁଛି, ହେ ବିଶ୍ୱବାସୀ, ଯେତେ ଦିନ ପର୍ଯ୍ୟନ୍ତ ସମାଜ ଅଛି ପାରିବ, ତମେ ବଞ୍ଚିବାର କୌଣସି ଅଧିକାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାରତବର୍ଷରେ ଏବଂ ବିଶ୍ୱ ଦରବାର ଭିତରେ ଗୋ ସୁରକ୍ଷାର ଆଜି ଦିନର ଆବଶ୍ୟକତା ରହିଛି ଏବଂ ଗୋ ସୁରକ୍ଷା ହୋଇପାରିଲେ ହିଁ କେବଳ ପରିବେଶ ଏବଂ ମାନବ ଜାତି ଏ ଦୁଇଟା ଏକ ସନ୍ତୁଳିତ ଭାବରେ ଅଗ୍ରସର ହୋଇପାରିବ, ଯାହା ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି। ଆଜି ଦିନରେ ଗୋ ସୁରକ୍ଷା ଠିକ୍ ଭାବରେ କରାଯାଉନାହିଁ, ଯଦ୍ୱାରା ଆଜିର ବାର୍ତ୍ତା ଆମର ବହନ କରାଯାଇଛି ଯେ ସାରା ଭାରତବର୍ଷରେ, ବିଶେଷ କରି ଓଡ଼ିଶା ପ୍ରଦେଶରୁ ଏ ଜଗନ୍ନାଥ ଧାମରୁ ଆରମ୍ଭ କରାଯାଉଛି ଯେ ପ୍ରତ୍ୟେକଙ୍କ ଘରେ ସମସ୍ତେ ଗୋପାଳନ କରନ୍ତୁ, ଗୋମାତାକୁ ପୂଜନ କରନ୍ତୁ, ଗୋ ସେବା କରନ୍ତୁ ଏବଂ ଜୀବେ ଦୟା ଏ କଥାକୁ ହିନ୍ଦୁମାନେ ତାଙ୍କର ବଚନ ମାଧ୍ୟମରେ ଏବଂ କର୍ତ୍ତବ୍ୟ ମାଧ୍ୟମରେ ଦିଗ୍ଦର୍ଶନ ଦିଅନ୍ତୁ। କାରଣ ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ସେଇ ନ୍ୟାୟରେ ସାରା ଭାରତବର୍ଷରେ ପୃଥିବୀକୁ ଉଜ୍ଜୀବିତ କରିବା ପାଇଁ ହିନ୍ଦୁମାନେ ଆଗେଇ ଯାଉଛନ୍ତି, ଆଗେଇ ଯିବେ ମଧ୍ୟ। ଏବଂ ଏ ଗୋ ସୁରକ୍ଷା ମାଧ୍ୟମରେ ସାରା ପୃଥିବୀକୁ ଆମେ ଆଜି ଚେତେଇ ଦେଇଛୁ ଏବଂ ଚେତନା ମଧ୍ୟ ଜାଗ୍ରତ କରାଯାଇଛି। ଏବଂ ଏ ବାର୍ତ୍ତା ନେଇ ଆଜି ସମସ୍ତେ ଏଠୁ ଯାଇଛନ୍ତି। ସମସ୍ତେ ଗୋପାଳନ, ଗୋ ସେବା, ଗୋମାତାକୁ ସୁରକ୍ଷା ଦେବା ଏକୁ ସମସ୍ତଙ୍କର ଶ୍ରେୟ ହେଉ। ଏହି ବାର୍ତ୍ତା ହିଁ ଆଜିର ଯେଉଁ ସମ୍ମିଳନୀ ଏ କଥା ଆଜି ବହନ କରୁଛି।
ଗୋ ସୁରକ୍ଷା ବାହିନୀର ମିଟିଂରେ କ'ଣ ଆପଣ ଜନସାଧାରଣଙ୍କୁ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ଶ୍ରଦ୍ଧା ଷଡ଼ଙ୍ଗୀ, ସମାଜସେବୀ, ରାଉରକେଲାରୁ ଆସିଛି। ଏଇ ଯେଉଁ ସଭାପତି ସୁରେଶ ପଣ୍ଡା, ତାର ଯେଉଁ ଚିନ୍ତାଧାରାକୁ ଆମେ ସମ୍ମାନ କରୁଛୁ। ଆମେ ବି ପ୍ରତ୍ୟେକ ଜାଗାରେ ଗୋ ସୁରକ୍ଷା ପାଇଁ ବୋଲି ଲଢ଼ୁଛୁ। ସେଇ ଦୃଷ୍ଟିରୁ ଆମେ ଆସିଛୁ ଯେ ଏଇ ଯେଉଁ ଚିନ୍ତାଧାରା ଆଜିର ଯେଉଁ କଟକରେ ଯେଉଁ ଶହୀଦ ଭବନରେ ଯେଉଁ ପ୍ରଚାର ପ୍ରସାର କରିବା, ଆଉ ଭାରତର କୋଣ ଅନୁକୋଣରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଆମେ ସମସ୍ତେ ଗୋଟିଏ ଚିନ୍ତାଧାରାରେ ରହିକି ଆମେ ସମାଜକୁ କହିବାକୁ ଚାହୁଁଛୁ ଯେ ଗୋମାତାକୁ ସେବା କରିବା, ଗୋମାତାକୁ ଆମେ ବଞ୍ଚେଇ ପାରିଲେ ଆମ ଜୀବନ ବଞ୍ଚିବ, ଆମ ପିଲାଙ୍କ ଜୀବନ ବି ବଞ୍ଚିବ। ଗୋମାତା ବୋଲି ଆମେ ଯେତେବେଳେ ଡାକୁଛନ୍ତି, ତାକୁ ଅନ୍ୟମାନେ ଯେତେବେଳେ ଯନ୍ତ୍ରଣା ଦେଉଛନ୍ତି, ତାକୁ ଆମେ କେମିତି ବିପଦରୁ ଉଦ୍ଧାର କରି ଗୋମାତା ଗୋମହିଷକୁ ରକ୍ଷା କରିବା, ଆଉ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଖାଲି ଜଣେ ଦୁଇ ଜଣ ହେଲେ ହେବ ନାହିଁ, ପୁରା ଭାରତ ବର୍ଷରେ ଏଇଟା ଆମେ ଆନ୍ଦୋଳନ କରିବା ଦରକାର।
ବେହେରା, ଘର ଚୌଦ୍ୱାର ନଖରା।
ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବା, ଗୋ ସୁରକ୍ଷା ପାଇଁ ଆମେ ଜୀବନ ଦେବାକୁ ବି ପଛେଇବୁ ନାହିଁ।
ଜୟ ଗୋମାତା। ଗୋମାତାଙ୍କ ବିଷୟରେ, ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମାଆଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ କିଛି କହିବା ବି ଅଧିକ ଦରକାର ନାହିଁ। ତେଣୁ ଆମେ ତାର ହେଉଛୁ ସନ୍ତାନ। ଆମେ ଖାଲି ମାଆର ସୁରକ୍ଷା ଆମେ କରିବା ଦରକାର ଯେ ଆମରି ଆଖି ଆଗରେ ମା ଯଦି ସିଏ ଆମକୁ ଏତେ ଲାଳନ ପାଳନ କରିକି ତା କ୍ଷୀର ଦେଇ, ତାର ବିଲରେ ଖତ, ତା ଗୋବର ସବୁ ଇଏ କରୁଛି, ଯଦି ଆମେ ତାର ସୁରକ୍ଷା ଆମେ ନ କରିବା, ସେମାନଙ୍କୁ ଯେଉଁ ଅନ୍ୟ ଧର୍ମ ଲୋକମାନେ ନେଇକି ତାକୁ ଯେଉଁ ମାରୁଛନ୍ତି କି ଖାଉଛନ୍ତି, ଯାହା ବି କରୁଛନ୍ତି, ତାର ସୁରକ୍ଷା ପାଇଁକା ଆମକୁ ଖାଲି ଏତିକି ହିଁ କରିବାକୁ ପଡ଼ିବ। ତେଣୁ ମା ବିଷୟରେ ମୁଁ ଆଉ ଅଧିକା ବି କ'ଣ କହିବି? ମା ତ ସବୁ କିଛି। ତେଣୁ ଖାଲି ସାର୍ଟିଫିକେଟ୍ ପାଇଗଲେ ହେବନି କି ଆମେ ଫଟୋ ଗୁଡ଼ା ରଖିଦେଲେ ହେବନି ପାଖରେ, ସେ ଫଟୋକୁ ଅନୁଭବ କରିବାକୁ ପଡ଼ିବ, ସେ ସାର୍ଟିଫିକେଟ୍ର ମୂଲ୍ୟକୁ ରଖିବାକୁ ପଡ଼ିବ, ଆଉ ତାର କାମ ବି ଆମକୁ କରିବାକୁ ପଡ଼ିବ। ଏଇଆ ହିଁ ମୁଁ କହିବି। ଆଉ ମାଆଙ୍କର ଯାହାର ମୁଁ ଏତିକି କହିବି ଗୋଟିଏ କଥା, ଯାହାର ମଳ ଜିନିଷ ଆଉ ଯେଉଁ ମଇଳା ଜିନିଷ ଯେଉଁ ଅଛି, ଯେଉଁ ଇଏ ସେସବୁ ଆଜିକା ଦିନରେ ଯେତେ ଇଏର ସବୁ ବେକାର। ତେଣୁ ଇଏ ଗୋମାତାଙ୍କର ମଳ ଗୋବର, ଇଏ ଗୋବରରେ କ'ଣ ଏମିତି ଜିନିଷ ଅଛି ଯେ ମୁଁ ଏଇଟା ସଂସାର ସମସ୍ତଙ୍କୁ ବି ଆପଣ ଆମେ ଯଦି କିଛି ବି ଆ ବିଷୟରେ ଜାଣିପାରିବାନି ଯେ ଇଏ ଗୋବର, ଏ ମଳ ଦେହରେ କ'ଣ ଏମିତି ଜିନିଷ ଅଛି ଯେ ଇଏ ଯେଉଁ ଜାଗାରେ ଯାଇକି ଲିପା ହେଉଛି, ଏ ପବିତ୍ର ହେଇଯାଉଛି। ଆଉ ଜଗନ୍ନାଥ ଭଗବାନଙ୍କ, ଆମର ହିନ୍ଦୁ ଧର୍ମ ଭଗବାନଙ୍କ ପାଖରେ ସେ ଗୋବର ଯାଇକିରି ଲିପା ହେଲାଠୁ ଯାଇକି ଏହାର ଶୁଦ୍ଧି ହେଉଛି ଆଉ କାମ ହେଉଛି। ଆପଣ ସେତିକି ହିଁ ଚିନ୍ତା କରିବେ, ଆଉ ଅଧିକା କିଛି ମୁଁ କହିପାରିବିନି। ସେ ଗୋବର ଦେହରେ କ'ଣ ଏମିତି ଶକ୍ତି ଅଛି ଯାହାର ଗୋମାତାଙ୍କ ମଳ ଦିହରେ, ସେ ମଳ ଦେହରେ କ'ଣ ଏମିତି ଶକ୍ତି ଅଛି ଯେ ଇଏ ସବୁ ଜିନିଷକୁ ପବିତ୍ର କରାଉଛି? ମୁଁ ଏତିକି କହିବି।
ହିନ୍ଦୁ ଧର୍ମର ମାତା ହେଉଛନ୍ତି ଆମର ଗୋମାତା। ଗୋମାତାଙ୍କର ସୁରକ୍ଷା ଆମର ନିଜର ସୁରକ୍ଷା। ଅଣହିନ୍ଦୁମାନେ ଯେମିତି ଆମର ହିନ୍ଦୁ ଧର୍ମକୁ କଳଙ୍କିତ କରିବା ପାଇଁ ଆମର ଗୋମାତାଙ୍କୁ ଆମ ରାଜ୍ୟରୁ ଅଲଗା ରାଜ୍ୟକୁ ଚାଲାଣ କରୁଛନ୍ତି ତଥା ତାଙ୍କୁ ଅପବ୍ୟବହାର କରୁଛନ୍ତି, ସେ କାର୍ଯ୍ୟକୁ ରୋକିବା ପାଇଁ ଆମର ଏହି ପ୍ରୟାସ। ଏହି କାର୍ଯ୍ୟଟି କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତର ସବୁ ରାଜ୍ୟର ବିଶିଷ୍ଟ ସାଧୁସନ୍ଥ ତଥା ଆଇନଜୀବୀମାନେ ଆସିଥିଲେ। ଏଠି ରକ୍ଷା କରିବା ପାଇଁ ଗୋରକ୍ଷା କେମିତି ପ୍ରୟାସ ଜାରି ହେବ, ସମସ୍ତେ ନିଜକୁ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ ପଣ୍ଡା, ସମସ୍ତେ ନିଜକୁ ସୁରେଶ ପଣ୍ଡା ଭାବି ଗୋ ସୁରକ୍ଷାର କୋଣ ଅନୁକୋଣରେ, ରାଜ୍ୟର ପ୍ରତିଟି କୋଣରେ କେଉଁଭଳି ଭାବରେ ଗୋ ସୁରକ୍ଷା ହେଇପାରିବ, ନିଜେ ଚେଷ୍ଟା ନ କଲେ କିଛି ହେଇପାରିବନି। ଆମେ ଆସୁଛେ, ଟ୍ରଫି ନେଉଛେ, ସାର୍ଟିଫିକେଟ୍ ନେଉଛେ, ସବୁ କିଛି ନେଉଛେ, କିନ୍ତୁ ଏଇ ଶହୀଦ ଭବନର ପାହାଚ ଡେଇଁ ସାରିଲା ପରେ ନିଜକୁ ଭୁଲି ନଯିବା। ଯେମିତି ରାସ୍ତା କଡ଼ରେ ଯଦି ଗୋଟେ ଗାଈ ଚାଲି ଯାଉଛି, ତାକୁ ସମ୍ମାନ ଦେବା। ଆମ ରାଜ୍ୟର ଅନ୍ୟ ରାଜ୍ୟକୁ ଯେମିତି ଗୋଚାରଣ ବିନା କାରଣ ବିନା ଦ୍ୱିଧାରେ ହେଇପାରୁଛି, ଟ୍ରକ୍ ନେଇଯାଉଛନ୍ତି, ତାକୁ କେମିତି ସମ୍ମାନ ଦେବା, ଗୋ ମାତାଙ୍କର ପ୍ରତିଟି ସୁରକ୍ଷା ଦେବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। କେବଳ ସାର୍ଟିଫିକେଟ୍ ନେଇଗଲା ମାନେ କାର୍ଯ୍ୟରେ କରିକି ଦେଖିବାକୁ ପଡ଼ିବ। ଜୟ ଗୋମାତା, ଜୟ ଜଗନ୍ନାଥ।
ଅଞ୍ଜୁ ପଣ୍ଡା ଓ ଶ୍ରଦ୍ଧା ମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।